ଆଜି ମୁଁ ମୋ ଅନୁଭୂତିର ଅବଶିଷ୍ଟାଂଶ ମୋ ବାପା ଲେଖିବାକୁ ଯାଉଅଛି। ହଁ, ବାପାଙ୍କର ଆମ ପ୍ରତି ଥିବା କର୍ତ୍ତବ୍ୟ ସମୁଦ୍ରର ଅସୁମାରୀ ଢେଉ ବା ସୀମାହୀନ ଆକାଶ ସଦୃଶ। ଯାହା ଆମେମାନେ ପିଲାବେଳେ ଜାଣିପାରିନଥାଉ, ତାହା ଆମକୁ ତାଙ୍କଠାରୁ ଦୂରେଇ ଗଲା ପରେ ଆମକୁ ସବୁ ଅନୁଭବ ହୋଇଥାଏ। ତେଣୁ ସେ ହେଉଛନ୍ତି ଆମ ବାପା। ହଁ, ବେଳେବେଳେ ବାପା ଆମମାନଙ୍କର ଅନ୍ତର୍ବେଦନାକୁ ଅନୁଭବ କରିପାରନ୍ତି। ତାଙ୍କର ଭାବନା ସହ ଆମ ଭାବନା ମଧ୍ୟ ଏକ ସଙ୍ଗରେ ଉଦ୍ରେକ ହୋଇଥାଏ। ଏହା ନିରାଟ ସତ୍ୟ କଥା। ତେଣୁ ସେ ହେଉଛନ୍ତି ଆମ ବାପା। ହଁ, ମୋ ବାପାଙ୍କର ସମୟ ସହିତ ଖୁବ୍ ନିବିଡ଼ ସମ୍ପର୍କ ରହିଥାଏ। କାରଣ ସେ ପ୍ରଭାତ ସମୟରେ ଉଦୟ ହେଉଥିବା ଦିବାକରଙ୍କ ଠାରୁ ଖୁବ୍ ଆଗରେ ଥାଆନ୍ତି। ତେଣୁ ସେ ମୋ ବାପା। କାରଣ ସେ ତାଙ୍କର କର୍ମମୟ ପୀଠସ୍ଥଳୀକୁ ଚାଲିଯାଆନ୍ତି। ବୟସ ଯଥେଷ୍ଟ ହେଲେ ମଧ୍ୟ ସେ କେବେ ସମୟ ହେଉ ଅବା କର୍ତ୍ତବ୍ୟ ମାର୍ଗରେ ହାର ମାନନ୍ତି ନାହିଁ। ହଁ, ଯିଏ ଦୁଃଖ କଷ୍ଟକୁ ନିଜ କାନ୍ଧରେ ସବୁ ଭାରକୁ ବହନ କରନ୍ତି, ତେଣୁ ସେ ଆମ ପାଇଁ ଚଳନ୍ତି ଈଶ୍ୱର। ତେଣୁ ସେ ଆମ ବାପା।